ସମ୍ବଲପୁରରେ ମହାନଦୀକୁ ଡେଇଁ ପଡ଼ିଲେ ଜଣେ ନାବାଳିକା ଏବଂ ଗତକାଲି ରାତିରେ ଚାଉଁରପୁର ବ୍ରିଜରୁ ସେ ନଦୀକୁ ଡେଇଁ ପଡ଼ିଥିବାର ସୂଚନା ମିଳିଛି। ଖବର ପାଇ ଟାଉନ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ପତ୍ତା ମିଳିପାରୁନାହିଁ। ତେବେ କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ ସେ ନଦୀକୁ ଡେଇଁ ପଡ଼ିଲେ ସେ ନେଇ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ଘଟଣାରେ ଜଣକୁ ଟାଉନ ଥାନା ପୋଲିସ ଅଟକ ରଖିଥିବାର ସୂଚନା ମଧ୍ୟ ଆସୁଛି। ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ନାବାଳିକା ଜଣକ ନିଜର ଯଦି ଦେଖିବା ତାହେଲେ ବ୍ରିଜରୁ ଡେଇଁବା ବେଳେ ଅନ୍ୟ ଜଣଙ୍କର ସେଠାରେ ମଧ୍ୟ ଉପସ୍ଥିତ ଥିଲେ। ସେ ଜଣକ କିଏ ଏବଂ ତାଙ୍କୁ ମଧ୍ୟ ଅଟକ ରଖି ହୁଏତ ପୋଲିସ ପଚରାଉଚରା କରୁଥାଇପାରେ, ଏନେଇ ସୂଚନା ଆସୁଛି।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.
Sanjay Jena Sambalpur bureau chief ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପୁଣି ଥରେ ଚାଉଁରପୁର ବ୍ରିଜ ଏବଂ ପୁଣି ଥରେ ଜଣେ ନଦୀକୁ ଡେଇଁ ପଡ଼ିବାର ଖବର ଆସୁଛି। ଏ ପର୍ଯ୍ୟନ୍ତ ଖୋଜାଖୋଜି ପୁଣି ଥରେ ଆରମ୍ଭ ହେଲାଣି କି ନାହିଁ ଜାଣିବା ପାଇଁ ଚାହିଁବି, ଏବଂ ଯେଉଁ ଜଣଙ୍କୁ ପୋଲିସ ଅଟକ ରଖିଛି ଇଏ ସେଇ ଯିଏକି ନାବାଳିକାଙ୍କ ସହିତ ଉପସ୍ଥିତ ଥିଲେ ଡେଇଁବା ସମୟରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ତାଙ୍କ ସନ୍ଧାନ ମିଳିପାରିନି। ମୁଁ ରହିଛି ଗ୍ରାଉଣ୍ଡ ଜିରୋରେ। ଆପଣ ଚିତ୍ର ଦେଖନ୍ତୁ, ଇଏ ହେଉଛି ସମ୍ବଲପୁର ମହାନଦୀର ଚାଉଁରପୁର ବ୍ରିଜ। ଇଏ ଘଟଣା ପ୍ରଥମ ନୁହେଁ, ୟା ପୂର୍ବରୁ ଅନେକ ଥର ଏଭଳି ଘଟଣା ମଧ୍ୟ ଘଟିଛି। ଗତକାଲି ବିଳମ୍ବିତ ରାତିରେ ରାତି ପର୍ଯ୍ୟନ୍ତ ଚାଲିଥିଲା ଦମକଳ ବାହିନୀର ସର୍ଚ୍ଚ ଅପରେସନ, କିନ୍ତୁ କୌଣସି ସଫଳତା ମିଳିପାରି ନଥିଲା ଏବଂ ଶେଷରେ ପୋଲିସ ମଧ୍ୟ ରହିଥିଲେ, କିନ୍ତୁ ତାଙ୍କୁ ଠାବ କରାଯାଇ ପାରିନଥିଲା। ଏବଂ ଯଦି କଥା କହିବା, ଏଇ ଜାଗା ଆମେ ଯୋଉ ଜାଗା ଠିଆ ହେଇଛୁ ଦେଖନ୍ତୁ, ଏଇ ସ୍ପଟରେ ଗତକାଲି ରାତି ପ୍ରାୟ ସାଢ଼େ ଯାହା ପରିବାର ଲୋକଙ୍କ ସମ୍ପର୍କୀୟ ଲୋକଙ୍କ କହିବା କଥା ହେଉଛି, ଏଇ ଖମ୍ବ ପାଖରେ ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ହୀରାକୁଦ ଡ୍ୟାମର ତିନୋଟି ସ୍ଲୁଇସ୍ ଗେଟ୍ ଖୋଲା ଅଛି। ତିନୋଟି ଗେଟ୍ ଖୋଲା ହେଲା ପରେ ଆପଣ ଚିତ୍ର ଦେଖୁଛନ୍ତି ଯେଉଁ ଜାଗାରେ ସେ ଡେଇଁ ପଡ଼ିଥିଲେ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ମହାନଦୀ ବ୍ରିଜର। ଏଇ ଯୋଉ ଆପଣ ଦେଖୁଛନ୍ତି ଇଲେକ୍ଟ୍ରିକ ପୋଲ ଅଛି, ଷ୍ଟ୍ରିଟ୍ ଲାଇଟ୍ର ଯୋଉ ପୋଲ ଅଛି ଆପଣ ଦେଖୁଛନ୍ତି, ଏଇ ପୋଲ ପାଖରେ ଯାହା ପ୍ରତ୍ୟକ୍ଷଦର୍ଶୀ ପରିବାର ଲୋକଙ୍କ କହିବା କଥା, ଏଇଠାରେ ସିଏ ଡେଇଁ ପଡ଼ିଥିଲେ ଏବଂ ପାଖରେ ତାଙ୍କର ଜଣେ ପରିଚିତ ଲୋକ ରହିଥିଲେ। ସେ ପ୍ରକୃତରେ ଯୁବକ କି ନାବାଳକ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନାବାଳିକଙ୍କ ଠାରୁ ବୟସରେ ବର୍ଷ ଦୁଇ ବର୍ଷ ବଡ଼ ବୋଲି।
କାରଣ କ'ଣ ତାହା ଜଣାପଡ଼ି ନାହିଁ, କିନ୍ତୁ ପୋଲିସ ଘଟଣାରେ ତଦନ୍ତ କରୁଛି। ସେପଟେ ଜଣଙ୍କୁ ଅଟକ ରଖାଯାଇଥିବା କୁହାଯାଉଛି, କିନ୍ତୁ ଯୁବତୀ ଜଣକ କୁଆଡ଼େ ଗଲେ ତାହା ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତ୍ତା ମିଳିପାରିଲା ନାହିଁ। ଆଜି ସକାଳୁ ପୁଣି ଖୋଜାଖୋଜି ମଧ୍ୟ ଆରମ୍ଭ ସମ୍ଭବତଃ ହୋଇଛି, କିନ୍ତୁ କେଉଁ କାରଣବଶତଃ ଡେଇଁ ପଡ଼ିଲେ ଏହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଯାହା ଆମ ସହଯୋଗୀ ସଞ୍ଜୟ ମଧ୍ୟ ସୂଚନା ଦେଉଥିଲେ, ଟାଉନ ଥାନା ପୋଲିସ ଦ୍ୱାରା ଜଣେ ଅଟକ ଥିବା ମଧ୍ୟ ସୂଚନା ଆସୁଛି। ହୁଏତ ଯେଉଁ ଜଣକ ଅଟକ ଅଛନ୍ତି ସେ ହୁଏତ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେ ସମୟରେ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଏ ପର୍ଯ୍ୟନ୍ତ ଏ ବାବଦରେ ସୂଚନା କ'ଣ ଆସୁଛି ଏବଂ ଇଏ ନାବାଳିକା ଜଣଙ୍କ ପରିବାର ଲୋକଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି, କାହିଁକି ନେଇ ପଡ଼ିଲେ?
ଦେଖନ୍ତୁ, ପରିବାର ଲୋକଙ୍କର ପ୍ରତିକ୍ରିୟା ଗତକାଲି ରାତିରେ ମଧ୍ୟ ସେମାନେ ଦେଇଥିଲେ ଯେ ତାଙ୍କ ସହିତ ଏଇ ଘଟଣାସ୍ଥଳରେ ଯୋଉ ଜାଗାରେ ମୁଁ ଠିଆ ହେଇଛି, ସେମାନେ କହିବା କଥା ଏଇ ଜାଗାରେ ସମ୍ପୃକ୍ତ ଯାହାକୁ ତାଙ୍କଠାରୁ ବୟସରେ ବଡ଼ ସମ୍ପୃକ୍ତ ଯୁବକ ବା ନାବାଳକ, ତାଙ୍କୁ ସେ ଏଇଠି ଠିଆ ହେଇଥିଲେ ଏବଂ ପଚାରିଲା ପରେ ସେ କହିଲେ ହଁ ଡେଇଁ ପଡ଼ିଲେ ବୋଲି। ଏକଥା କୁଆଡ଼େ ତାଙ୍କୁ ପଚାରିଥିଲେ ତାଙ୍କ ସମ୍ପର୍କୀୟ ଲୋକ ଯେ ତମେ ତାକୁ ଅଟକେଇଲ ନା କାହିଁକି, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଘଟଣା ପଛରେ କାରଣ କ'ଣ ସେ ନେଇକି ଯଦିଓ ସ୍ପଷ୍ଟ କ୍ଲାରିଟି ଆସିନାହିଁ, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ତାଙ୍କୁ କିପରି ଠାବ କରାଯିବା। ଏବଂ ଗତକାଲି ଯେତେବେଳେ ଦମକଳ ବାହିନୀ ଖୋଜାଖୋଜି କରୁଥିଲେ, ସେତେବେଳେ କିଛି ଜାଗାରେ କିଛି ଜାଲ ତାଙ୍କର ଡଙ୍ଗାରେ ଲାଗିଯାଇଥିଲା, ଯୋଉ ଯନ୍ତ୍ରଚାଳିତ ଡଙ୍ଗାରେ, ସେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା। ତା ସାଙ୍ଗକୁ ରାତି ଇଏ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ତେଣୁ ଯେହେତୁ ବର୍ତ୍ତମାନ ଇଏ ହୀରାକୁଦ ଡ୍ୟାମର ତିନୋଟି ଗେଟ୍ ଖୋଲା ଅଛି, ତେଣୁ ବର୍ତ୍ତମାନ ମହାନଦୀରେ ପାଖାପାଖି ଯଦି କହିବା, ଯେହେତୁ ବର୍ତ୍ତମାନ ସମୟରେ ପାଖାପାଖି 50,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି ତିନୋଟି ଗେଟ୍ ଦେଇକି, ତେଣୁ ଏହି ସମୟରେ ଇଏ ତଳମୁଣ୍ଡରେ ମଧ୍ୟ ଖୋଜାଖୋଜି ଆରମ୍ଭ କରାଯାଇଛି। ଓଡ୍ରାଫ୍ଟକୁ ମଧ୍ୟ କାଲି ଖବର ଦିଆହେଇଛି, ତେଣୁ ସେମାନେ ମଧ୍ୟ ପହଞ୍ଚିକି ଏଥିରେ ଖୋଜାଖୋଜି କାମରେ ସାମିଲ ହେବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜଣାପଡ଼ିନି, କିଛି ଠାବ କରାଯାଇପାରିନି। ବର୍ତ୍ତମାନ ଯଦିଓ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି ପ୍ରକୃତରେ କୋଉଠି ତାଙ୍କୁ ଠାବ କରାଯାଇପାରିନି ଏବଂ ଏହାର ନିର୍ଦ୍ଦିଷ୍ଟ କାରଣ କ'ଣ ଏ ନେଇକି ମଧ୍ୟ ଜଣାପଡ଼ୁନି। କିନ୍ତୁ ଯାହାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ପୋଲିସ, ତାଙ୍କ ସୂତ୍ରରୁ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ କାରଣ କ'ଣ, କେଉଁ କାରଣରୁ ସେଠାକୁ ଆସିଥିଲେ, ସାଙ୍ଗ ହେଇକି ଆସିଥିଲେ କି କ'ଣ, ଏବଂ କିଛି ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା କି, କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଡେଇଁ ପଡ଼ିଲେ। ବଡ଼ କଥା ହେଉଛି, ଇଏ ଘଟଣା ପ୍ରଥମ ନୁହେଁ। ଏଇ ଚାଉଁରପୁର ବ୍ରିଜ ହେଲା ଠାରୁ ଇଏ ଗୋଟେ ସୁଇସାଇଡାଲ ପଏଣ୍ଟ ହେଇଯାଇଛି। କାରଣ ଏଠି ଅନେକ ସମୟରେ ସନ୍ଧ୍ୟା ସମୟରେ ପ୍ରାୟ ଅଧିକାଂଶ ଯୁବକ ଯୁବତୀ ଏଠାରେ ରହୁଛନ୍ତି ଏବଂ ତାକୁ ମଧ୍ୟ ବାରଣ କରାଯାଇଥିଲା। ପୋଲିସ ମଧ୍ୟ ମଝିରେ ମଝିରେ ଘଉଡ଼ଉଛି ଏବଂ କାଲି ଘଟଣା ପରେ ପୁଣି ଦାବି ଜୋର ଧରିଛି। ଏଠି ଯୋଉ ରେଲିଂ ଅଛି, ସର୍ଟ ହାଇଟ୍ ଅଛି, ଆପଣ ଦେଖନ୍ତୁ ଏତିକି ହାଇଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଏଠି ଯୋଉମାନେ ଆସୁଛନ୍ତି ସୁଇସାଇଡ୍ କରିବା ପାଇଁ ବା ଏଠି ମଧ୍ୟ ଅସାବଧାନତା ବଶତଃ ମଧ୍ୟ ଦୁର୍ଘଟଣା ଘଟିବାର ଆଶଙ୍କା ଅଛି। ତେଣୁ ଏହାର ହାଇଟ୍ ବଢାଇବା ପାଇଁ ମଧ୍ୟ ଦାବି କରାଯାଉଛି। ଆଉ ଏଠି ସିସିଟିଭି କ୍ୟାମେରା ଲଗାଯାଉ ବୋଲି ମଧ୍ୟ ଲୋକେ ଦାବି କରୁଛନ୍ତି।
ପତ୍ତା ମିଳିପାରୁନାହିଁ ଏପର୍ଯ୍ୟନ୍ତ ନାବାଳିକା ଜଣଙ୍କର।
ପ୍ରମୁଖ ଏହି ଦାବି ଦୁଇଟି ରହିଛି। ଯେହେତୁ ବାରମ୍ବାର।
ସେପଟେ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି, ଏ ଘଟଣାରେ ପଚରାଉଚରା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.